ବେଲଗୁଣ୍ଠା ଏବଂ ଗୋବରାରେ ରୋଗୀ କଲ୍ୟାଣ ସମିତି ବୈଠକ। ବେଲଗୁଣ୍ଠା ଏବଂ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡକ୍ଟର ବାଲୁଙ୍କେଶ୍ୱର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରୋଗୀ କଲ୍ୟାଣ ସମିତି ବୈଠକରେ ମୁଖ୍ୟ ଅତିଥି ଭାବେ ସରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ତହସିଲଦାର ସରସ ବେହେରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ସାଂସଦ ପ୍ରତିନିଧି ପ୍ରଶାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଆୟୁଷ ଡାକ୍ତର ସରସ ପ୍ରଧାନ, ଡାକ୍ତର ଶ୍ରୀକାନ୍ତ ବେହେରା, ଡାକ୍ତର ଏସ୍ ମୃତ୍ୟୁଞ୍ଜୟ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ରାମହରି ପଣ୍ଡା, ଗୋଷ୍ଠୀ ତଥ୍ୟ ପରିଚାଳକ ପବିତ୍ର ପାଣିଗ୍ରାହୀ, ହିସାବ ନିରୀକ୍ଷକ ଦିଲୀପ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବଡ଼ ବର୍ସିଂ ANM Swapna Pradhan, Baripadar ANM Madhusmita Sethi, Netenga ANM Lina Pradhan, Belguntha ସ୍ୱାସ୍ଥ୍ୟକର୍ମୀ ବବିତା ପତିଙ୍କ ସମେତ କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ସୁପରିଚାଳନା ପାଇଁ ମାନସୀ ଦାସ, ସବିତା ଜେନା ପ୍ରମୁଖଙ୍କୁ ସମ୍ମାନିତ କରିବା ସହିତ ଆଶାକର୍ମୀ ଏବଂ ସଫେଇ କର୍ମଚାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ମଧ୍ୟ ହୋଇଥିଲା। ସେଗୁଡ଼ିକ ମଧ୍ୟରେ ବେଲଗୁଣ୍ଠା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡିଜିଟାଲ ଏକ୍ସରେ ମେସିନ୍ ସ୍ଥାପନ, ବେଲଗୁଣ୍ଠା ଏବଂ ଗୋବରାରେ ଏଲ୍ଇଡି ସ୍କ୍ରିନ୍, ଶିଶୁ ଏବଂ ପ୍ରସୂତି ବିଶେଷଜ୍ଞ ନିଯୁକ୍ତି, ମେଡିକାଲ ପରିସରରେ ରୋଗୀଙ୍କ ଯାନବାହନ ରଖିବା ପାଇଁ ସ୍ଥାନ ସମ୍ପ୍ରସାରଣ, ମେଡିକାଲ ପାଚେରୀକୁ ଲାଗିଥିବା ଜବରଦଖଲ ଉଚ୍ଛେଦ, ଷ୍ଟୋର ରୁମ୍ ନିର୍ମାଣ, ମେଡିକାଲ ମୁଖ୍ୟ ଗେଟ୍ ପାଇଁ ଚଉଡ଼ା କରିବା ପ୍ରମୁଖ ସମସ୍ୟା ଉପରେ ଆଲୋଚନା ମଧ୍ୟ ହୋଇଥିଲା। ଏହି ଅବସରରେ ଯକ୍ଷ୍ମା ଉପରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏକ ରଥକୁ ମାନ୍ୟବର ବିଧାୟକ ଉଦ୍ଘାଟନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିପିଏମ୍ ଦୁର୍ଗା ପ୍ରସାଦ ପଟ୍ଟନାୟକ ପରିଚାଳନା କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।